ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ତ ମୁଁ ଆପଣମାନଙ୍କୁ କଂଗ୍ରାଚୁଲେସନ୍ସ କହିବି ଯେ ଆପଣମାନଙ୍କର ଚ୍ୟାନେଲର 25,000 ସବସ୍କ୍ରାଇବର ହେଇଗଲେ। Thank you so much. ଯଦି ଏଇ ହିସାବରେ ଆମର ସବସ୍କ୍ରାଇବର ବଢ଼ିବେ, ତାହେଲେ ଆମେ ବହୁତ ଜଲ୍ଦି ଆମର ଟାର୍ଗେଟରେ ପହଞ୍ଚିବା। ଟାର୍ଗେଟରେ ମାନେ 1 ମିଲିୟନ, ତାଠୁ କମ୍ ନାହିଁ। ଜୋକ୍ସ ଆପାର୍ଟ, ଆକ୍ଚୁଆଲି ଏଇ ଯେଉଁ ଚ୍ୟାନେଲଟା ତିଆରି ହେଇଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଓଡ଼ିଆ ସିନେମାକୁ କେମିତି ରାଷ୍ଟ୍ରୀୟ ସ୍ତରରେ ପହଞ୍ଚେଇବା, କେମିତି ଆମର ଓଡ଼ିଆ ସିନେମାକୁ ଯେମିତି ଅନ୍ୟ ରାଜ୍ୟର ସିନେମା ଗୁଡ଼ିକ ବ୍ୟବସାୟିକ ସଫଳତା ପାଉଛି, ସେଇଭଳିଆ ଆମର ଓଡ଼ିଆ ସିନେମା କେମିତି ସଫଳ ହେବ, ତା ଦିଗରେ ଚେଷ୍ଟା କରିବା। ସେଇଥିପାଇଁ ହିଁ ଆପଣମାନେ ମୋ ସହିତ ଯୋଡ଼ି ହେଉଛନ୍ତି। ମୋ ସହିତ ଆପଣ ଯୋଡ଼ି ହେଇଛନ୍ତି, କିନ୍ତୁ ମୋ ଥ୍ରୋରୁ ଓଡ଼ିଆ ସିନେମା ସହିତ ଆପଣମାନେ ଯୋଡ଼ି ହେଇଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦମନକୁ ଆପଣମାନେ ବହୁତ ସପୋର୍ଟ କଲେ। ମୋର ମନେ ଅଛି, ଯେତେବେଳେ ଦମନର ରିଲିଜ୍ ଡେଟ୍ ଆନାଉନ୍ସ ହେଇଥିଲା, କିନ୍ତୁ କିଛି ପ୍ରଚାର ହେଉନଥିଲା, ତ ଆମେ ଗୋଟେ ଭିଡ଼ିଓ କରିଥିଲେ ଯେ ତାର ଟାଇଟଲ୍ ଥିଲା ଯେ ଫିଲ୍ମ ରିଲିଜ୍ ପରେ ଫିଲ୍ମର ପ୍ରମୋସନର କ'ଣ ଲାଭ। ତ ସେଇ କଥାଟା ତାପରେ ଆପଣମାନେ ଦମନକୁ ବହୁତ ସପୋର୍ଟ କରିଛନ୍ତି। ତାପରେ ଆମେ ସମସ୍ତଙ୍କୁ ଅପିଲ କଲେ ଯେ ଦମନ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ଆପଣମାନେ ବି ମୋ ସହିତ ଯେତେ ଜଣ ଯୋଡ଼ି ହେଇଛନ୍ତି, ପର୍ସନାଲ ଲେଭେଲରେ ବି ଆପଣମାନେ ବହୁତ ଲୋକଙ୍କୁ କହିଛନ୍ତି, ସମସ୍ତେ କହିଛନ୍ତି। ମୁଁ କହୁନି କି ମୁଁ କହିଛି ଖାଲି, ମାନେ ଆମ ଦ୍ୱାରା ଯେତିକି ହେଇଛି, ଆମେ ବହୁତ ଚେଷ୍ଟା କରିଥିଲେ। ଆଉ ଦମନ ଆଜିକା ଡେଟ୍ରେ ଆମର ଗୋଟେ ସଫଳ ଓଡ଼ିଆ ସିନେମା। ଠିକ୍ ସେମିତି ବର୍ତ୍ତମାନ ମୁଁ ଆଉ ଗୋଟେ ଓଡ଼ିଆ ସିନେମା ଦେଖିକି ବାହାରିଲି ହଲ୍ରୁ, ଜଷ୍ଟ ବାହାରିଛି। ଫିଲ୍ମର ନାଁ ହେଉଛି ପ୍ରତୀକ୍ଷା। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତୀକ୍ଷା ଆଜି ରିଲିଜ୍ ହେବାର ଥିଲା, ରିଲିଜ୍ ହେଇଛି। ଯଦିଓ ବହୁତ ସିନେମା ହଲ୍ ତାକୁ ମିଳିନି, କିନ୍ତୁ ଯେତିକି ବି ମିଳିଛି ସିନେମା, ମୁଁ ବର୍ତ୍ତମାନ ଦେଖିକି ବାହାରିଲି। ବିଶ୍ୱାସ କରନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯେଉଁ ସବୁବେଳେ କମ୍ପ୍ଲେନ୍ ନାହିଁ ଆପଣମାନଙ୍କର ଯେ ଓଡ଼ିଆ ସିନେମା କପି ହୁଏ, ଓଡ଼ିଆ ସିନେମାରେ ଓଡ଼ିଆ ପଣ ନାହିଁ, ଆମ ଓଡ଼ିଆ ଲୋକଙ୍କର କାହାଣୀ ନାହିଁ, ପ୍ରତୀକ୍ଷା ଥରେ ଦେଖନ୍ତୁ। ବିଶ୍ୱାସ କରନ୍ତୁ, ଆପଣମାନେ ଯଦି କନେକ୍ଟ ନ କରିଯିବେ ସେ ସିନେମାରେ, ତାହେଲେ ମୋତେ କହିବେ। ପ୍ରତ୍ୟେକ ୟୁଥ୍, ପ୍ରତ୍ୟେକ ଯୁବକ ତା ବାପାଙ୍କ ସହିତ କନେକ୍ଟ କରିଯିବ ଏ ସିନେମାକୁ ଦେଖିଲେ। ବାପ ପୁଅର ଇମୋସନ୍, ଆহ, କି ସୁନ୍ଦର ଅଭିନୟ କରିଛନ୍ତି ଆମର ଚୌଧୁରୀ ଜୟପ୍ରକାଶ ବାବୁ। ମାନେ ମୁଁ ବେଳେବେଳେ ଭାବେ ଯେ ଏଇଭଳିଆ ଅଭିନେତା, ଖୈର ଏମିତି କହିବା କଥା ନୁହଁ, ତଥାପି ମୁଁ କହୁଛି, ଏଇଥିପାଇଁ କହୁଛି ଯେ ଯଦି ଏଇଭଳିଆ ଅଭିନେତା କେରଳ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥାନ୍ତେ ନା, ପାଞ୍ଚ ଛଅଟା ଲେଖା ନ୍ୟାସନାଲ୍ ଆୱାର୍ଡ଼ ତାଙ୍କ ପାଖରେ ଥାନ୍ତା। Because ଆମେ କେବେ ଭାବି ନାହିଁ ନା। ମୁଁ ଯେତେବେଳେ କହେ ନା ନେଟଫ୍ଲିକ୍ସ, ଆମାଜନ୍, ତ ମୋତେ ବହୁତ ଲୋକ ରାଗିଯାଆନ୍ତି। କାହିଁକି ରାଗନ୍ତି ମୁଁ ଜାଣିନି। ମୁଁ ଯେତେବେଳେ କହେ ଯେ ଆମ ସିନେମା ବି 20 କୋଟି, 25 କୋଟି, 30 କୋଟି ଇନକମ୍ ହେବା କଥା, ମୋତେ ବହୁତ ଲୋକ ରାଗିଯାଆନ୍ତି। କାହିଁକି ରାଗିଯାଆନ୍ତି ମୁଁ ଜାଣିନି। ଆରେ, ଏତେ ସୁନ୍ଦର ଆକ୍ଟର, କ'ଣ କରିଛି ସେ ଦୀପନ୍ୱିତ, ଆପଣ ଦେଖନ୍ତୁ। ଷ୍ଟାର is burn ଯେଉଁ କହନ୍ତିନି, ଦେଖନ୍ତୁ ଆପଣ, ଜନ୍ମ ହେଇଗଲା ଗୋଟେ ଷ୍ଟାର। କ'ଣ କରିଛି ସେଥିରେ ଅଭିନୟ, ବିଶ୍ୱାସ କରନ୍ତୁ, କମାଲ ହେଇଛି ସିନେମା, ବହୁତ ବଢ଼ିଆ ହେଇଛି। ପ୍ରଥମେ ତ ମୁଁ ଅନୁପମ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ 3 ବର୍ଷ ପୂର୍ବରୁ ବୋଧହୁଏ ଏ ସିନେମାକୁ ସେମାନେ ଭାବିଥିଲେ, ଯେଉଁ ସମୟରେ କି ବହୁତ ରିସ୍କ ଥିଲା। ଏଇଭଳିଆ କାହାଣୀକୁ ଦର୍ଶକ ଦେଖିବେ ନ ଦେଖିବେ, ଏଇସବୁ ଜିନିଷର ରିସ୍କ ଥିଲା। ସେଇ ସମୟରୁ ସେମାନେ ଏ କାହାଣୀକୁ ତିଆରି କରିଥିଲେ ଆଉ ଆଜି ସେଟାକୁ ସେମାନେ ରିଲିଜ୍ କରିଛନ୍ତି। ଆଉ ଏଇ ଯେଉଁ ରିଲିଜ୍ କରିଛନ୍ତି, ମୁଁ ଜାଣିଛି ଦମନ ଆମକୁ ରାସ୍ତା ଦେଖେଇଲା। ଦମନକୁ ଆପଣମାନେ ସଫଳ କଲେ ବୋଲି ଆଜି ଏ ରାସ୍ତା ଦେଖେଇଲା। ଯଦି ଆଜି ପୁଣି ପ୍ରତୀକ୍ଷା ରିଲିଜ୍ ହେବ, ବିଶ୍ୱାସ କରନ୍ତୁ, ଏଇଭଳିଆ ଆଉ ପାଞ୍ଚ 10ଟା ସିନେମା ହେବ। ଆଉ ଯେତେବେଳେ ପାଞ୍ଚ ସାତଟା ଓଡ଼ିଆ ସିନେମା ଏଇଭଳିଆ ଲଗାତାର ଭାବରେ ହିଟ୍ ହେବ ନା, ତାହେଲେ ଆମର ବି ସିନେମା ନେଟଫ୍ଲିକ୍ସରେ ଆସିବ, ଆମର ବି ସିନେମା ଆମାଜନରେ ଆସିବ। ଆଉ ମୁଁ ଯେତେବେଳେ ବାହାରକୁ ଯାଏ, ସେତେବେଳେ କେହି ମୋତେ ପଚାରିବେନି ଯେ ତମ ଓଡ଼ିଶାରେ ସିନେମା ତିଆରି ହୁଏ ନା ନାହିଁ। ବିଶ୍ୱାସ କରନ୍ତୁ, ବହୁତ ଖରାପ ଲାଗେ ଆଉ ବହୁତ ରାଗ ବି ଲାଗେ। ଆମର ଏତେ ସିନେମା ତିଆରି ହେଉଛି, କାହିଁକି ସେମାନେ ଜାଣିପାରୁନାହାନ୍ତି? ସେମାନଙ୍କୁ ପହଞ୍ଚାଇବା ପାଇଁ ବର୍ତ୍ତମାନ ବହୁତ ବଢ଼ିଆ ଉପାୟ ଅଛି, ଏଇ ଯେଉଁ ସୋସିଆଲ ମିଡ଼ିଆ। ବିଶ୍ୱାସ କରନ୍ତୁ, ଆସନ୍ତୁ ଆମେ ବି ଏଇଭଳିଆ ସିନେମା ତିଆରି କରିବା। ଏଇଭଳିଆ ମାନେ କହିବାର ଅର୍ଥ ହେଲା ଆମ କଥା, ଆମ ଭିତରର କଥା, ଆମ ଓଡ଼ିଆ ଲୋକଙ୍କର କଥା। ପ୍ଲିଜ୍ ପ୍ରତୀକ୍ଷାକୁ ଆପଣମାନେ ସପୋର୍ଟ କରନ୍ତୁ। ଯିଏ ବି ଦେଖିବାକୁ ଯିବେ, ସେମାନଙ୍କୁ ନିଶ୍ଚୟ ଭଲ ଲାଗିବ, ମୁଁ ଜାଣିଛି। ଆଉ ଖାଲି ଦେଖିକି ଆସିଲେ ଆପଣଙ୍କର କାମ ସରିଲାନି। ଆପଣ ଦେଖିକି ଆସିବେ ଆଉ ଜଣେ ଜଣେ 10 10 ଜଣଙ୍କୁ, ଶହେ ଶହେ ଜଣଙ୍କୁ ହଲ୍କୁ ପଠାନ୍ତୁ। କେମିତି ପଠାଇ ପାରିବେ ଆପଣ? ଯଦି ଆପଣଙ୍କର ଗୋଟିଏ ପୋଷ୍ଟ ଲେଖିବେ, ସେଇଟାକୁ ଦେଖିକି ଦୁଇ ଜଣ ତ ଯିବେ, ଚାରି ଜଣ ତ ଯିବେ, 50 ଜଣ ବି ଯାଇପାରନ୍ତି। So please ଫିଲ୍ମ ଦେଖନ୍ତୁ। ଆପଣଙ୍କର ଯେଉଁଠି ବି ପାଖରେ ହଲ୍ରେ ଲାଗିଛି, ଯଦି ଆପଣମାନେ ଦେଖିବେ, ତାହେଲେ ତାର ଶୋ ବି ବଢ଼ିବ। ଆଉ ମୁଁ ଜାଣିଛି ଏ ସିନେମା ବି ଦମନ ଭଳିଆ ହିଟ୍ ହେବ। ନମସ୍କାର। ଏମିତି ଆପଣ ସପୋର୍ଟ କରୁଥାନ୍ତୁ, ଏମିତି ଓଡ଼ିଆ ସିନେମା ଆଗକୁ ଚାଲୁ। Thank you so much.